ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆଜି ଆମେ ବାହାରିଲୁ ଧାକୁଲେଇ ଯାତ୍ରା। ସମୟ ରାତି 12:30। ଆମେ ବାହାରିଲୁ ବର୍ତ୍ତମାନ। ଆମ ମେସିନ୍ କ୍ଲବର 5-6 ଜଣ ଛୁଆ ଜମା, ଆଉ କେହି ଆସିଲେନି। ଆଗକୁ ଯାଇ ଦେଖାଉଛି କ'ଣ ହେଉଛି। ବର୍ତ୍ତମାନ ଆମେ ହେଇଗଲୁ ମହାନଦୀ ବ୍ରିଜ୍ ଉପରେ, ବାହାରିକି ଯାଉଛୁ। ଆଉ ଅଳ୍ପ ସମୟ ମଧ୍ୟରେ ଧାକୁଲେଇ ପୀଠରେ ପହଞ୍ଚି ଆଜି ଯାତ୍ରାର ଭରପୁର ମଜା ନେବୁ। ବର୍ତ୍ତମାନ ଭିଡ଼ ପୁରା ଏଇଠୁ ଜଣା ପଡ଼ିଲାଣି ଗୋପାଳପୁରଠୁ। ଗେଟ୍ରେ ଭିଡ଼ ଆପଣମାନେ ଦେଖନ୍ତୁ, ଅଲଗା ପ୍ରକାର ଭିଡ଼। ଆମେ ସେକେଣ୍ଡ ଗେଟ୍ ବାଟେ ପଶିଲୁ। ଏକଥର ତାଙ୍କ ଗାଁ ଭିତରେ ଗାଡ଼ି ରଖିଦେବା, ତାପରେ ଯିବା। ଏ ଭିଡ଼, କୋଉ ଭଳିଆ ଭିଡ଼ ଦେଖନ୍ତୁ। କେତେ ଆଡ଼ୁ ଲୋକ ଆଇଛନ୍ତି। ଖାଲି ବସ୍, ଟ୍ରକ୍, ଅଟୋ, ବୋଲେରୋ, ଭରା ଲୋକ ଆଜି ଆଇଛନ୍ତି ଏ ବର୍ଷ। ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଧାକୁଲେଇ ଫେମସ୍ ଯାତ୍ରା। ଏ ଭିଡ଼, ଏଥିରେ କାଇ ପଶିଥିଲେ, ସେଇ ବାଟେ ଯାଇଥିଲେ ବଢ଼ିଆ ହେଇଥାନ୍ତା। ସେ ଗଲେ କୁଆଡ଼େ ବେ? ତ କୋଉ ଭଳି ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆପଣମାନେ ଦେଖନ୍ତୁ। ଇଏ ଆମ କଟକ ଫେମସ୍ ଧାକୁଲେଇ ଯାତ୍ରା। ଓ, କୋଉ ଭଳିଆ ବାଣ ଫୁଟୁଛି ଦେଖ। ସାଙ୍ଗ ଗୋରାକୁ ହଜେଇ ଦେଇଛୁ, ପାଉନୁ, ଏଠି ନେଟୱାର୍କ ପାଉନି, ଫୋନ୍ ଲଗାଉଛୁ ଆଉ। ସେ ଏମିତି କିଛି ଦେଖିବାକୁ ଆପଣମାନଙ୍କୁ ମିଳିବ।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ମା ଧାକୁଲେଇଙ୍କ ମୂର୍ତ୍ତି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ତ ମାଆଙ୍କୁ ଦର୍ଶନ କରିଦେଇକି ଆମେ ବାହାରିବୁ ବାଣ ଫୁଟା ହେଉଛି ଯେଉଁ ଦେଖିବା ପାଇଁ। ତ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଉଛୁ। ତ ଭିତରେ ଫଟୋ ଉଠେଇ ପାରିବିନି, କାରଣ ମୁଁ ଠାକୁରଙ୍କର ଫଟୋ ଉଠେଇବି। ମନ୍ଦିରରେ ତ ଫୋନ୍ ଆଲାଉ ନଥିବ। ଏଇଠି ଦର୍ଶନ କରିଦେବା। ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଆମେ ଯାଉଛୁ ବାଣ ଦେଖିବାକୁ। ଭାଇ।
ମାଲ ମିଳୁନି ଏପର୍ଯ୍ୟନ୍ତ, ଖୋଜି ଖୋଜି ମୋ ଭାଇ ଠେଇଆ। ଇଏ ବି ଭିଡ଼ିଓ କରି ନେଉଛନ୍ତି ମେସିନ୍ ଗ୍ରୁପରେ ପକେଇ।